ମା, ସମୟ ଥିଲା ସେତେବେଳେ ପୁରୁଣା କାଳେ ମୋ ମା ମାନେ କେତେ ବସିଛନ୍ତି ଦେଖ।
ହଁ, ବୁଢ଼ୀ ବୁଢ଼ୀ ମାଉସୀ ମାନେ ବସିଛନ୍ତି।
ଏଇ ମା ମାନେ ସେତେବେଳେ ପାଳନ କରୁଥିଲେ, ଆଜିକାଲି ଆଉ ପାଳନ ତମର ନାହିଁ ଲୋ ମା ମାନେ।
କଣ ସେ ପାଳନ ଆଜ୍ଞା?
ସ୍ୱାମୀ ଯଦି ଯାଇଛନ୍ତି କୌଣସି କର୍ମରେ, ବିଲକୁ ହଉ କି ବ୍ୟବସାୟକୁ ହଉ, ପୁରୁଣା କାଳିଆ ମା ମାନେ ସେମିତି ପାଣି ଢାଳୁଟେ ଥୋଇଥିବେ ଦୁଆର ମୁହଁରେ, ପତି ଦେବତା କେତେବେଳେ ଆସିବେ।
ହଉ ହଉ, କେତେବେଳେ ମୋ ସ୍ୱାମୀ ଆସିବେ?
ଆସିଲା ମାନେ ପଦକୁ ଧୋଇ ଆସନକୁ ପାରିଦେବେ, ପାଖରେ ବସିକି ଖାଦ୍ୟ ଦେବେ, ବସିକି ବିଞ୍ଚଣା ବିଞ୍ଚିକି ପଚାରିବେ ମଧୁର କଥା, କୁଆଡ଼େ ଯାଇଥିଲ, କ'ଣ ହେଲା, ପାତ୍ରରୁ ସରିଲେ ଦଉଥିଲେ ଖାଦ୍ୟ।
ଆହା, ପାରିଦେବେ, ପଚାରିବେ ଆଉ କେତେ ଖାଇବ? ହଁ, ସେ କଣ ହେଲା ଖାଦ୍ୟ? ହଁ,
ଏବେ ମୋ ମା ଭଉଣୀମାନେ କ'ଣ କରୁଛ?
କଣ କରୁଛନ୍ତି?
ଆଉ ତ ବିଞ୍ଚଣା ବିଞ୍ଚିବା ନାହିଁ, ଫ୍ୟାନ୍ ଲଗେଇଦେଲ, ସିଆଡ଼େ ସିରିଏଲ ପାଖରେ ତମେ ବସିଲ, ଏକାବେଳେ ଗୁଡ଼ିଏ ଗଦେଇ ଦବ, ଆଉ ଦ୍ୱିତୀୟ ଥର ଆମକୁ ତମେ ମାଗିବନି, ଆମେ ସିଆଡ଼େ ସିରିଏଲ ଦେଖିବୁ।
ଫ୍ୟାନ୍ ହେଇଗଲା, ଫ୍ୟାନ୍ ଲାଗିଗଲା, ବସିବେ ଆଉ। ହଁ ହଁ,
ଆଚ୍ଛା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଏ ହଁ,
ସମୟ ଥିଲା ଲୋ ମା, ଯୋଉ ପାତ୍ରରେ ସ୍ୱାମୀ ଖାଉଥିଲେ ସେଇ ପାତ୍ରରେ ଯାହା ଶଙ୍କୁଡ଼ି ଲାଗେ, ସ୍ତ୍ରୀ ଚିନ୍ତା କରେ ମୋ ପାଇଁ ହେଉଛି କୈବଲ୍ୟ ମହାପ୍ରସାଦ, ସେଇ ପାତ୍ରରେ ଭୋଜନ କରେ ପ୍ରସାଦ ବୋଲି ମହାପ୍ରସାଦ ଚିନ୍ତା କରେ।
ଏ ହଁ, ଆଉ ଦେଖ ଚିନ୍ତା କରେ ଆଉ।
ଶୋଇବୁ ଶୟନ ପରେ, ସ୍ୱାମୀ ନିଦ୍ରା ଯିବା ପରେ ସ୍ତ୍ରୀ ଶୋଇବା କଥା, ଆଉ ସେ ନାହିଁ, ବ୍ୟତିକ୍ରମ ଚାଲିଛି ବର୍ତ୍ତମାନ ସମୟରେ।
ହଁ ହଁ, ଠିକ। ହଁ, ଏଇ ଗୋଟାକ ଆମ ଘରେ ସେ ପାଳିକି ରଖିଛି।
କ'ଣ
ମିଛ କହୁନି ଆଜ୍ଞା, ନାରାୟଣଙ୍କ ଦରବାର। ଏଇ ଯୋଉ ଯାଇ
କୁହ?
ଆପଣ ଯୋଉ ଯାଇଥିଲେ ପାଲା କରିବାକୁ ଆମ ଗାଁକୁ, ଏଇ କଥାଟା ବୁଝେଇଲେ।
ହଁ
ଶୋଇବୁ ଶୟନ ପରେ ତାର ଆଉ କିଛି ପୂର୍ବ କଥା ମନେ ନାହିଁ। ଏଇ ପଦୁଟା ସେ ମନେ ରଖିଲା, ଶୋଇବୁ ଶୟନ ପରେ ଗାୟକ ମହାଶୟ କହିଛନ୍ତି। ଆଉ ଯେତେବେଳେ ଆମ ଘରେ ପୁଅ ରୋଷେଇବାସ ସବୁ ସରିଯାଉଛି, ସେଇ ଦିନଠୁ ସେ ସେଗୁଟାକ ପାଳନ କରି ଚାଲିଛି।
ହଁ,
ଆଉ ରୋଷେଇବାସ ସରିଯିବ, ଖିଆ ପିଆ ସରିଯିବ, ସେଠୁ ସେ ବେଡ଼ରେ ପକେଇଦେଲା ମାନେ ଗନ୍ଥାପଟା।
କେମିତି? ବାସ୍, ହଁ ହଁ, ଆଚ୍ଛା, ହଁ ହଁ,
ଯେମିତି ଗନ୍ଥାପଟା ପକେଇଦେବ, ମୁଁ ଏଠୁ ଶୋଇଲି। ଆଉ ମୁଁ ଯେମିତି ଶୋଇବି, ସେ ସେଇଠୁ ଖଟ ତଳେ ଚାହିଁକି ଏମିତି ବସିବ।
ଆଚ୍ଛା,
ମୁଁ ଉଠିବି ସକାଳ 7କୁ, ସେ ରେଡ଼ି ହେଇକିରି ଥବ।
ହଁ ହଁ ହଁ, ବାহ, ଆଚ୍ଛା, ହଁ, ବାପାରେ,
ଆଉ ମୁଁ ଯେମିତି ଉଠିବି, ସେ ସେଠୁ ଶୋଇଲା ଆଉ ଖଟ ଉପରେ। ଆଉ ସିଏ ଉଠିବ ସନ୍ଧ୍ୟା 7କୁ, ମୁଁ ରେଡ଼ି ହେଇକି ଥିବି। ସିଏ ଉଠିଲା ମାତ୍ରେ ମୁଁ ଏଠୁ ଖଟରେ ପଇଲି। ଆଉ କଣ ହଁ, ଆମ ଖଟକୁ ଆଉ ଫାଙ୍କା ନାହିଁ
ଆମ ଘରେ ଆଉ ରୋଷେଇ କେତେବେଳେ ଭାଇ ହଉଯିବ?
ଆଜ୍ଞା, ସୁଇ ସିଷ୍ଟମ ସବୁ।
ସ୍ୱାମୀ ନିଦ୍ରା ଯିବା ପରେ ସ୍ତ୍ରୀ ଶୋଇବା କଥା, ତା ବୋଲି କ'ଣ ରାତି ଯାକ ଅନିଦ୍ରା ରହିବେ?
ହଁ କଥା
ତମେ ଉଠିଲେ ସକାଳୁ ସେ ଶୋଇବେ?
ତମେ ତ ବତେଇ ତ ଶୋଇବୁ ଶୟନ ପରେ।
ସେଇଥିପାଇଁ ଭାଉଜଙ୍କୁ ବର୍ତ୍ତମାନ ପ୍ରବଳ ଗ୍ୟାଷ୍ଟ୍ରିକ୍, ରାତି ଅନିଦ୍ରା କରେଇକି।
ଆଉ ଟିକେ ଯାହା ପାଲା କରିକି ତାକୁ ଟିକେ ବୁଝେଇ ଦିଅ, ସେ କେମିତି ଶୋଇବ ଟିକେ
ବିଦଗ୍ଧ ମଣ୍ଡଳୀ, ଶାସ୍ତ୍ରକାର କହିଲେ, ଏଇଠି ଦେଖନ୍ତୁ ବାପା, ଇଏ ବ୍ରାହ୍ମଣୀ ମହୋଦୟା ଥିଲେ ଦୁଷ୍ଟା, ମାଲ ସ୍ୱାମୀଙ୍କ କଥା ମାନନ୍ତିନି।
ଆଜ୍ଞା। ଏଇ ହଉ ହଉ, ହଁ, ଦୁଷ୍ଟା, ହେ ଦୁଷ୍ଟା ତ।
ଏଇ ଯୋଡ଼ିଏ କାରଣ ପାଇଁ ହେ ବିଦଗ୍ଧ ମଣ୍ଡଳୀ, ବିଚାର କଲେ ଆତ୍ମଦେବ ବ୍ରାହ୍ମଣ, ମୁଁ ଆତ୍ମହତ୍ୟା କରିବି, କାହିଁକି ବଞ୍ଚିବି?
ହଁ ହଁ, ହେଇ ଏ ଜୀବନରେ ବଞ୍ଚିକି ଲାଭ କଣ? ଏ ହଁ,
ଯାହା ହଉ ବାପା, ଏଇଠି ଚାଲିଲେ ଘୋର ଅରଣ୍ୟକୁ, ଭ୍ରମଣ କରୁଛନ୍ତି ଆତ୍ମଦେବ, କିନ୍ତୁ ଦେବଜ୍ୟୋତି ନାରଦ ତାଙ୍କ ପଶ୍ଚାଧାବନ କରୁଛନ୍ତି।
ନା ଆତ୍ମହତ୍ୟା କରିବି। ଏଇ ନାଇଁ ମା, ବଞ୍ଚିକି ଲାଭ କଣ ଅଛି?
ଭ୍ରମଣ କରୁଛନ୍ତି, ମୁଁ ଆତ୍ମହତ୍ୟା କରି ମରିବି।
ଏ ହଁ ହଁ,
ନାରଦ ପହଞ୍ଚି ଯାଉଛନ୍ତି।
ନାଇଁ ମା, ବଞ୍ଚିକି ଲାଭ କଣ ଅଛି? ଯୋଉଠି ସ୍ତ୍ରୀଟା ମୁଖରା, ଦୁଇରେ ପୁଅ ଝିଅ କେହି ନାହାନ୍ତି, କାହାକୁ ଧରିକି ଏ ସଂସାରରେ ଚଳିବି?
ହଁ,
କାହିଁକି ଏ ଜୀବନଟା ରଖିବି?
ଆଚ୍ଛା
ଯାଉଛି ଜୀବନଟା ଯୋଉଠି ଖର୍ଚ୍ଚ କରିଦେବି, ଶେଷ କରିଦେବି। ଆଉ ଯେ କେମିତି ମରିବି ବୋଲି ସେଇ କଥା ଭାବୁଛି। ଆଗ ଭାବିଲି କୂଅରେ ଡେଇଁ ପଡ଼ିବି, ସେଇଠୁ ଭାବିଲି ନାକରେ ତ ପାଣି ପଶିଯିବ।
ଆଚ୍ଛା, ହଁ
ପୁଣି ଭାବିଲି ବିଷ ଖାଇଦେବି।
ହଁ ହଁ
ପୁଣି ଏଠୁ ଭାବିଲି ମୁଣ୍ଡଟା ତ ଝାଇଁ ଝାଇଁ ହେଇକିରି ବୁଲେଇ ହବ। ପୁଣି ଭାବିଲି ବେକରେ ଦଉଡ଼ି ଦେଇକି ମରିଯିବି।
ହଁ, ଆଚ୍ଛା,
ପୁଣି ଏଠୁ ଭାବିଲି ବେକୁଟା ତ ଚିପି ହେଇଯିବ। ଏଇ କଥା ଭାବି ଭାବିକିରି କେମିତି ମରିବି ବୋଲିକି ଆସିକି ଜଙ୍ଗଲ ଭିତରେ ପାଇଲିଣି, କେହି ବୋଲି କେହି ମୋତେ ଜଗୁନାହାନ୍ତି। ହେ ପ୍ରଭୁ, ନାଇଁ ଆଉ ବଞ୍ଚିକି ଲାଭ କଣ?
ଯିଏ ମରିବ ମା ସିଏ ଚିନ୍ତା କରିବ କେମିତି ମରିବି।
ଗୋଟେ ସୁବିଧା ପାଏ ଦେଖିକି ମରିବ ନା ଆଉ।
ଭ୍ରମଣ କରୁଛନ୍ତି ଆତ୍ମଦେବ ବ୍ରାହ୍ମଣ, ପ୍ରବେଶ ହେଲେ ଦେବଜ୍ୟୋତି ନାରଦ ଚାହିଁଦେଲେ, କହିଲେ ଆତ୍ମଦେବ,
ବାବା ବାବା, ଆପଣ କୋନ ହେ
ମୁଁ ଦେବର୍ଷି ନାରଦ।
ବାବା? ପ୍ରଣାମ ଗ୍ରହଣ କରନ୍ତୁ ବାବା, ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆଚ୍ଛା ଆଚ୍ଛା ଆଚ୍ଛା, ବିରସ ମନରେ ଏ ଘୋର ଅରଣ୍ୟରେ କାହିଁକି ଭ୍ରମଣ କରୁଛ?
ରାସ୍ତା ଛାଡ଼ନ୍ତୁ ଆଜ୍ଞା, ଆତ୍ମହତ୍ୟା କରିବି
କାହିଁକି? କଣ ପାଇଁ?
ଆଜ୍ଞା।
କଣ ପାଇଁ ତମେ ଆତ୍ମହତ୍ୟା କରିବ?
ଏକରେ ପୁଅ ଝିଅ ନାହାନ୍ତି, ଦୁଇରେ ସ୍ତ୍ରୀଟା ହଉଛି ମୁଖରା, କାହାକୁ ନେଇ ସଂସାର ଗଢ଼ିବି?
ଆଚ୍ଛା, ହଁ,
କାହାକୁ ନେଇ ଭବିଷ୍ୟତ ଗଢ଼ିବି? ତେଣୁ ଆତ୍ମହତ୍ୟା କରିଦେବି, ବଞ୍ଚିକିରି କିଛି ଲାଭ ନାହିଁ ବାବା।
ଏ ଯୋଡ଼ିଏ କାରଣ ପାଇଁ ତମେ ଭାବୁଛ ମୁଁ ସଂସାରରେ ଦୁଃଖୀ।
ରାସ୍ତା ଛାଡ଼ନ୍ତୁ ଆଜ୍ଞା।
ଆତ୍ମଦେବ, ଇଏ କଥା ମନରୁ ପୋଛି ଦିଅ।
କାହିଁକି?
ତମେ ଭାବୁଛ ତମେ ଏକୁଟିଆ ଦୁଃଖୀ ସଂସାରରେ?
ମୋ ଭଳିଆ ଦୁଃଖୀ କେହି ନଥିବେ।
ନା, ସଂସାରରେ ସମସ୍ତେ ଦୁଃଖୀ।
ନାଇଁ ନାଇଁ। ହଁ ହଁ ହଁ, ଏ
ଏ ବାପା ମାନେ, ଭାଇମାନେ ବସିଛ, କେହି ଜଣେ କୁହନ୍ତୁ ନାଇଁ ମୋ ଜୀବନରେ ମୁଁ ଦୁଃଖ ଜାଣିନି, ଆଜି ପର୍ଯ୍ୟନ୍ତ ସୁଖରେ ଖାଲି ଚାଲିଛି।
କେବଳ ସୁଖରେ ଚାଲିଛି।
ଅଛନ୍ତି ସେମିତି ଲୋକ?
ନାଇଁ ନାଇଁ ନା।
ନା। ଗୋଟା ପଦ ପଢିବା, ଆପଣମାନଙ୍କର ନନ୍ଦକିଶୋର ବଳ ଲେଖିଲେ, କୋଲା ବିଧି କାହା ପାତ୍ରେ ସେ ଅଜାଡ଼ି ନାହାନ୍ତି ପାତ୍ର ପରଣ ସୁଖ।
ହଉ, ବଳ କଣ? ଏ ହେ
ସାରା ସଂସାରରେ ମେଣ୍ଟି ଅଛି ପରା ତାର ସୁଖ ଭୋଗ ସୁଧା। ବିଧି କାହା ପାତ୍ରେ ଅଜାଡ଼ି ନାହାନ୍ତି ପାତ୍ର ପୂର୍ଣ୍ଣ ସୁଖ ସୁଧା। ନନ୍ଦକିଶୋର ବଳ କହିଲେ, ସଂସାର ଭିତରେ ବାପା ବିଧାତା କାହାକୁ ଷୋଳନା ସୁଖୀ କରି ବାପା ଜନ୍ମ ଦେଇନି।
ଏ ଆଉ
ଧନୀକି ଯଦି 5 ଦିନ ଦୁଃଖ ଥାଏ, ଗରିବକୁ 10 ଦିନ ହେଇପାରିଥାଏ।
ଏ ହଁ,
ଏ ମଣିଷ ଜୀବନ ଭିତରେ ସମସ୍ତଙ୍କୁ ବିଧାତା ଦୁଃଖ ସୁଖ ଦେଇକି ଛାଡ଼ିଛି।
ଆଉ
କେହି ଜଣେ ଦୃଢ଼ ଭାବରେ କହିପାରିବେନି ନାଇଁ ଏ ପଦ ଭୁଲ, ଆପଣ ଯାହା ମହାପାତ୍ର ପଢୁଛନ୍ତି ଏ ପଦ ଭୁଲ।
ଭୁଲ ଭୁଲ।
ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଦୁଃଖ ବୋଲି କ'ଣ ଜାଣିନି, ଖାଲି ସୁଖରେ ଅଛି।
ହଁ, କେବଳ ସୁଖରେ ଚଳୁଛି ଆଉ।
ମା ମାନେ ତମ ଭିତରେ କିଏ ଅଛି ସେଭଳି?
ହଁ, ନା,
ଖାଲି ସୁଖରେ ଆପଣ ବଢ଼ିଛନ୍ତି, ଦୁଃଖ ଜାଣିନାହାନ୍ତି? ଦୁଃଖ ସୁଖ ସମସ୍ତଙ୍କୁ ବିଧାତା ଦେଇଛି,
ହଁ, କାହାକୁ ଟିକେ ବେଶୀ, କାହାକୁ ଟିକେ କମ। ଆଉ
ତେଣୁ ତମେ କାହିଁ ଦୁଃଖ କରୁଛ?
ବାବା ବାବା, ସ୍ତ୍ରୀଟା ମୁଖରା।
ପୁଅ ନାହିଁ ବୋଲି, ସ୍ତ୍ରୀଟା ମୁଖରା ବୋଲି, ଅମୂଲ୍ୟ ସମ୍ପଦ ଜୀବନକୁ କାହିଁକି ତମେ ଧ୍ୱଂସ କରିବ?
ବାବା
ଲେଖିଲେ ଦୀନକୃଷ୍ଣ ଦାସ, କହିଲେ କାହିଁକି ମନ ଆରେ ହୋଏ ସାରା ସାରେ କେ ଆରେ ସାରା ସାରେ କେ ଆରେ ସୁଖୀ।
ବାବା,
ବିଧାତା କାହାକୁ ବାପା ଷୋଳନା ସୁଖୀ କରି ଜନ୍ମ ଦେଇନି ସଂସାର।
ଏ ଏ ଏ, ହଁ ହଁ,
ହେ ଆତ୍ମଦେବ, ସମସ୍ତ ଦୁଃଖ ସୁଖକୁ ମନରୁ ପୋଛି ଦିଅ, ତମ ମନରେ ଆନନ୍ଦ ଆସିବ।
କଣ ହେଲା? ହଁ,
ମୁଁ ଗୋଟେ କଥା ତମକୁ ବତାଉଛି, ଏଇ ଘୋର ଅରଣ୍ୟରେ ତମେ ବସି ଭଗବାନଙ୍କୁ ଡାକିବ।
ଆପଣ ହଁ ଏଇଠି ଆଉ ଆତ୍ମହତ୍ୟା କରିବିନି, ଏଇଠି ବସି ଭଗବାନଙ୍କୁ ଡାକିବି।
ହଁ ନା ବାସ୍,
କଣ କେମିତି ଡାକିବି?
ଦ୍ୱାଦଶ ଅକ୍ଷର ମନ୍ତ୍ର, ଓମ ନମୋ ଭଗବତେ ବାସୁଦେବାୟ।
ଦ୍ୱାଦଶାକ୍ଷର ଓମ୍ ନମ ଭଗବତ ବାସୁଦେବାୟ।
ଠିକ
ଏଇ ଜଙ୍ଗଲ ଭିତରେ ଏମିତି ବସିକି ଡାକିବି।
ଡାକିବ
ଆଚ୍ଛା, ମୋ ଦୁଃଖ ନିବାରଣ ହବ?
ନିଶ୍ଚିତ।
ସତ କହୁଛ ନା ମିଛ କହୁଛ?
ହଁ
ନାଇଁ, ମୁଁ ମରିବାକୁ ଯାଉଥିଲି, ଗୋଟେ କାମ ଚୁଟେଇ ଦେଇଥାନ୍ତି।
ନାଇଁ ହବ
ମରିବିନି ତାହେଲେ?
ନା, ଡାକ ମନ୍ତ୍ର ବାସୁଦେବାୟ।
ଏଇଠି ବସିକି ଡାକିବି ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମ ଭଗବତ ବାସୁଦେବାୟ। ଠିକ ଅଛି। ଆଉ
ବସିଲା ଆତ୍ମଦେବ, ବିଦାୟ ନେବି।
ଆପଣ ଯିବେ ନା ରହିବେ? ଯା ପଳା, ଯା ପଳା।
ବସିଲା ଆତ୍ମଦେବ, ବତେଇଦେଲେ ଦେବଜ୍ୟୋତି ନାରାୟଣ ଡାକୁଛନ୍ତି ଆଜ୍ଞା, ପଦୁଟି ଆସୁ କି ନାଇଁ?
ହଉ, ଡାକିଲେ ଆଉ। ହଉ, ହଁ ହଁ, କାମୋଦି।
ରାଗ କାମଦି। ପ୍ରଥମ ଦିନ ମୁଁ କହିଛି, ଆପଣମାନେ ଟିକେ କହିବେ, ଯୋଡ଼ିଏ ଭଲ ଗାୟକ ବର୍ଷ ଜୁଟେଇଛନ୍ତି ନା, ଭାଇନାକୁ ଟିକେ କହିବା କାମଦି ରାଗ ଗୋଟା ଧାଡ଼ି ପଡୁ।
ହଁ ହଁ, ଆଉ ହଁ, କାମୋଦି
5 ଦିନ ହେଇଗଲା ପାଲା ଆଜ୍ଞା, ହେଇପାରିଲାନି।
ହେଇପାରୁନି ତ, ହେଇନି କି ହବନି, ହେଇନି କି ହବନି, ହବନି ହବନି।
ଏମିତି ହବ ଆସୁ କାମଦି କାମଦି ଆର୍ତ୍ତତ୍ରାଣ ଚଉତିଶା ପଦୁଟି।
ହଉ, ହଁ, ଠିକ ଅଛି। ହଁ।
କ୍ଷୀର ବ୍ରହ୍ମାଣ୍ଡ ଦରେ କରମହୀନ ଜନରେ
ଉଠି ଶ୍ୟାମ ନାଗର ହେ।
ଏ
ଆଉ ସଙ୍ଗୀତ ଭଳିଆ ନଚେଇକି ପାଲା କରିବୁ ଆମେ ନୁହଁ।
ଏ
ଏ ଚଣ୍ଡାଳ କିଛି ଜାଣିନାହାନ୍ତି।
ତୁ କାହିଁ ଚୁମୁ ଚୁମୁ ହଉଛୁ ମ?
ଆରେ ବୁଆ।
ଯୋଡ଼ା ତିନିଟା ସମ୍ବଲପୁରୀ
ହଁ
ହଁ,
କମେଡି ସାଥିରେ 3 ଘଣ୍ଟା
ହଁ
2 ଘଣ୍ଟା ହେଲା।
ପାଲା। ଏମିତି ଯୋଡ଼ା ଏଥର ଯଦି ପଢିଦେବେନି ଭାଇନା ମୋର କି ତାପରେ ସ୍ୱର ଫିଟିବନି।
ହେ,
ହଁ
ଫିଟିବ କି ଦଳମେଳ ଛାଡ଼ିକିରି ପଳେଇମ।
ହଁ,
ହଉ,
ଦେଖନ୍ତୁ ଆଜ୍ଞା, ଡାକୁଛନ୍ତି ଆତ୍ମଦେବ ବ୍ରାହ୍ମଣ
ହଁ, ଏ
ବୈକୁଣ୍ଠାଧିପତି ନାରାୟଣ।
ଏ ଏ
ଭଗତ ଭାବରେ ଭାବଗ୍ରାହୀ ବନ୍ଧା।
ବନ୍ଧା
ଭଗତ ଯୋଉଠି ଭଜନ କୀର୍ତ୍ତନ କରେ ଭଗବାନ ସେଇଠିକି ଆସନ୍ତି।
ଏ ସେଇଠିକି ଯାଆନ୍ତି ଆଉ।
ଜାଗର ସରିଲା ଆଜ୍ଞା, ଠିକ ନା ନାଇଁ?
ହଁ ହଁ, ଜାଗର ସରିଲାଣି।
କେତେ ଆମେ ଦୀପାଳି ଜାଣିଲେ।
ଆଉ
କାର୍ତ୍ତିକ ମାସରେ ଆମେ ହବିଷ କରୁଛେ, କେତେ ସେବା କରୁଛେ।
ହବିଷ ହବିଷ ପ୍ରଭୁଙ୍କର।
ଆମେ କ'ଣ ଭକ୍ତ ଆଜ୍ଞା?
ଆଉ
ଆମେ ଭକ୍ତ ହେଇପାରିବାନି?
ଆଉ
ହଁ, ଦୀପ ଜାଳିଲେ।
ଆମେ ଯୋଉ ଦୀପ ଜାଳୁଛେ, ମନ୍ଦିରକୁ କାର୍ତ୍ତିକ ମାସରେ ଯାଉଛେ, ଝାଡୁ କରୁଛେ, ଆମେ କେବଳ ଆମ ନିଜ ସ୍ୱାର୍ଥ ପାଇଁ ମନ୍ଦିରକୁ ଯାଉଛେ।
ହଁ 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 ହଁ, ନିଜ ସ୍ୱାର୍ଥ।
ତାହେଲେ ଭଗତ କାହାକୁ ଆମେ କହିବା?
କାହାକୁ?
ଯୋଉ ଭଗତ ଲାଗି ଆଜି ଭଗବାନ ଆସୁଛନ୍ତି, ସେଇଭଳି ଭକ୍ତ ହବାକୁ ଆମକୁ ପଡ଼ିବ।
ଏ
ତାହେଲେ ଭକ୍ତ କିଏ ନା ଯୋଉ ଭଗତ ବିଶ୍ୱର କଲ୍ୟାଣ କଥା ଚିନ୍ତା କରନ୍ତି, ସେଇମାନେ ହେଉଛନ୍ତି ଉପଯୁକ୍ତ ଭଗତ।
କିଏ? ହଁ, ଏକ ଭକ୍ତ ନା।
ତେଣୁ ଏ ମା, ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଚାରି ଜଣ ଭଗତ ବଛା ହେଇଛନ୍ତି, ସିଏ ହେଉଛନ୍ତି ପରମ ଭକ୍ତ।
ହଁ, ଏ ହଁ, କଳି ଚାରି ଯୁଗ। ଏ ଏ ହଁ, ଚାରି ଯୁଗରେ
କଣ ସିଏ ନିସ୍ୱାର୍ଥପର ଥିଲେ?
କିଏ ସେ?
ଦେଖନ୍ତୁ ଆଜ୍ଞା, ସତ୍ୟ ଯୁଗରେ ଜଣେ ଭଗତ ବିଶ୍ୱ କଲ୍ୟାଣ ପାଇଁ ମାଗିଲା।
ହଁ, ହେଇ ତାଙ୍କ ନାଁ? ହଁ, ସେ ଭକ୍ତ କିଏ?
ଆପଣମାନେ ସମସ୍ତେ ଭାଗବତରେ କଥା ନଥିଲେ ସୁଦ୍ଧା ସମସ୍ତେ ଆମେ କହୁଛେ, ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର।
ହଁ, କଣ ଠିକ କହୁଛି?
କହୁଛ ନା ନାଇଁ? କୋଉ ବହିରେ ନାଇଁ ଆଜ୍ଞା, ଇଏ ହେଉଛି ହସ କଥା।
ହଁ, ହସ କଥା।
ୟାର ଗୋଟେ ଅପରୂପ ଓଡ଼ିଆ ଭାଗବତରେ ଅଛି, ମୁହିଁ ଯାହାକୁ କୃପା କରେ ସର୍ବ ସମ୍ପତ୍ତି ତାର ହରେ।
କଣ? ସର୍ବ ତାର ହରେ ଭାଗବତ।
ଇଏ ହେଉଛି ପ୍ରକୃତ ଭାଗବତ କଥା। ତାହେଲେ ଭଗବାନ ହରିକି ଯିଏ ଡାକେ ସିଏ କାହିଁକି ଆଜ୍ଞା ଦରିଦ୍ର ହୁଏ?
ଏ ଦରିଦ୍ର ହବ।
ହଁ,
ଭଗବାନଙ୍କୁ ତ ଡାକିଲେ ଦରିଦ୍ର ସେ କାହିଁ ହବ?
ହଁ, ଆଚ୍ଛା, ଦରିଦ୍ର ହବ।
ଏ ମା, ୟାର ଗୋଟେ ସ୍ୱତନ୍ତ୍ର କଥା ଅଛି।
ହଁ, କଣ?
ଜଣେ ଭଗତ ମାଗିଲେ ଜଗତରେ ଯେତେ ଭଗତ ପ୍ରଭୁ ତୋର ସୃଷ୍ଟି ହେବେ ସବୁ ଭଗତକୁ ତୁ ନିର୍ଦ୍ଧନୀ କରେ।
ହଁ, ଏ ଭଲ ଭକ୍ତ ସିଏ। ଆଉ କାହିଁକି?
କାହିଁକି ଆଜ୍ଞା? ସେ ଭଗତ ଆଜି ମାଝେ ଭଗତ ନୁହଁ, ସତ୍ୟ ଯୁଗରେ ଶ୍ରେଷ୍ଠ ଭଗତ ହେଉଛନ୍ତି ଆପଣମାନଙ୍କର ପ୍ରହ୍ଲାଦ।
ଆଉ
ପ୍ରହ୍ଲାଦ ପ୍ରହ୍ଲାଦ।
ପ୍ରହ୍ଲାଦ ଏ
ଦେଖନ୍ତୁ, ତପସ୍ୟା କରି ଇନ୍ଦ୍ରପଦ ପାଇଲେ, ସଚୀରାଣୀଙ୍କ ସହିତ ପଶା ଖେଳ ଚାଲିଛି।
ପାଇଲେ। ହଁ ହଁ,
ଭଗବାନ ନାରାୟଣ ଜାଣିଲେ ମୁଁ ଟିକେ ଭଗତକୁ ଦର୍ଶନ କରିବା ପାଇଁ ଯିବି।
ଏ ଯିବି ଟିକେ ଦେଖା କରିବି।
ଆସୁଛନ୍ତି ନାରାୟଣ, ଚାହିଁଲା ବେଳକୁ ପଶା ଖେଳ ବାପା ଚାଲିଛି।
ହଁ ହଁ, ଚାଲି ଠିକ।
ଇଏ ବିଷୟାନନ୍ଦରେ ମଜିଥିବାରୁ ପ୍ରହ୍ଲାଦ ଆଉ ବ୍ରହ୍ମାନନ୍ଦ ନାରାୟଣକୁ ଚାହିଁଲେନି।
ହଁ ହଁ
ନା।
ନାରାୟଣ ଏଠି ମନ ଦୁଃଖ କଲେ, କହିଲେ କିରେ ଇଏ ମତେ ପାଇବା ପାଇଁ କେତେ ତପସ୍ୟା କରିଥିଲା ଘୋର ଅରଣ୍ୟରେ, କିନ୍ତୁ ଆଜି ଇଏ ମୁଁ ଆସିଛି ଦର୍ଶନ ଦେବା ପାଇଁ, ଇଏ ଆଡ଼ ଆଖିରେ ଚାହୁଁନାହାନ୍ତି।
ହଁ ହଁ, ଏ ଏ ଏ ହଁ, ଆରେ ଚାହୁନି,
ମନ ଦୁଃଖରେ ପ୍ରଭୁ ନାରାୟଣ ଫେରିଲେ।
ଫେରିଲେ। ଆଉ
ଏ କଥାଟା ଜାଣିଲେ ଦେବଯତୀ ନାରଦ, କହିଲେ କଥାଟା ଅଡ଼ୁଆ ହେଇଯିବ।
ନାରଦ ଏ
ନାରଦ ପହଞ୍ଚିଲେ ପ୍ରହ୍ଲାଦଙ୍କ ପାଖରେ, କହିଲେ ହେ ଭକ୍ତ ପ୍ରହ୍ଲାଦ, ପ୍ରଭୁ ଆସିଥିଲେ ଦର୍ଶନ ଦେବା ପାଇଁ, ତମେ ଆଡ଼ ଆଖିରେ ଚାହିଁଲନି।
ଏ ପ୍ରହ୍ଲାଦ, ହଁ ହଁ, ଆଉ ଚାହିଁଲନି କଣ?
ଗୋଟିଏ କଥା ତମେ କର, ଯଥାଶୀଘ୍ର ପ୍ରଭୁ ପାଖକୁ ଯା।
ହଁ ହଁ, ଆଚ୍ଛା,
ଚାଲିଲେ ପ୍ରହ୍ଲାଦ ସେଇଠୁ, ଦେଖିଲେ ବୈକୁଣ୍ଠରେ ବସିଛନ୍ତି ବାବା କିଏ?
ନାରାୟଣ।
ନାରାୟଣ।
ହଁ ହଁ,
ପଦ ତଳେ ଶରଣ ପଶିଲେ। ପ୍ରଭୁ କହିଲେ ଉଠ।
ଏ ଏ ହଁ,
ନା ହେ ପ୍ରଭୁ, ଆପଣ ତ୍ରିବାର ସତ୍ୟ କଲେ ମୁଁ ଯାଇକି ପଦ ତଳେ ଉଠିବି, ଆପଣ ତ୍ରିବାର ସତ୍ୟ କରନ୍ତୁ।
ତାପରେ ମୁଁ ଉଠିବି। ଆଉ ହଁ ହଁ,
କଲେ ଭଗବାନ ନାରାୟଣ ତ୍ରିବାର ସତ୍ୟ ବିଦଗ୍ଧ ମଣ୍ଡଳୀ।
ଏ ଏ ମାଗିଲେ।
ପ୍ରହ୍ଲାଦ ମାଗିଲେ, ନିଜ ପାଇଁ ମାଗିଲେନି, ବିଶ୍ୱର କଲ୍ୟାଣ ପାଇଁ ସେଦିନ ମାଗିଲେ।
ଆଉ କଣ ମାଗିଲେ?
କଣ ମାଗିଲେ?
କଣ?
ଗୋଟେ ସୁନ୍ଦର ପଦ।
ହଉ ହଉ,
ପ୍ରହ୍ଲାଦ ବୋଲେ ଆପଣ ଭଗତ ସଂସାରେ ସରବେ ହେବେ ନିର୍ଧନେ, ବିଷୟା ଜଞ୍ଜାଳେ ମନ ନିବେଶିଲେ ହୋଇକି ପାରିବେ ବ୍ରହ୍ମ ଜ୍ଞାନୀ, ହୋଇକେ ପାରିବେ ବ୍ରହ୍ମ ଜ୍ଞାନୀ।
ଆହା।
ଜଳିଦେଲେ। ସେଦିନ ପ୍ରହ୍ଲାଦ କହିଲେ, ହେ ପ୍ରଭୁ, ଯୋଉଦିନ ବିଷୟାନନ୍ଦକୁ ପରିତ୍ୟକ୍ତ କରି ମୁଁ ତୋତେ ପ୍ରଭୁ ପାଇବା ପାଇଁ ଘୋର ଅରଣ୍ୟରେ ତୋତେ ତପସ୍ୟା କରି ପାଇଲି, ଆଜି ପଶା ଖେଳରେ ମଜି ବିଷୟାନନ୍ଦକୁ ଧରି ବ୍ରହ୍ମାନନ୍ଦ ଆସିଥିଲା ମୋ ପାଖକୁ, ମୁଁ ହାତ ଛଡ଼ା କଲି।
ପ୍ରଭୁ ଚେଷ୍ଟା କରିବି। ଏ ଏ ଏ ହଁ ହଁ ପ୍ରଭୁ
ଏତିକି ମାଗୁଛି ପ୍ରଭୁ, ତୋ ଭକ୍ତ ଯେତେ ସୃଷ୍ଟି ହେବେ ଏ ସଂସାର ଭିତରେ ସବୁ ଭକ୍ତମାନଙ୍କ ପାଇଁ ମାଗୁଛି, ଏ ସବୁ ଭକ୍ତମାନଙ୍କୁ ପ୍ରଭୁ ତୁ ନିର୍ଦ୍ଧନୀ କରେ, ଦରିଦ୍ର କରେ।
ଏ ହେ ହଁ ହଁ ଦରିଦ୍ର କରେ। ଏ ଏ
ଏଇଥିପାଇଁ ହରିଭକ୍ତ ମାନେ ହେଉଛନ୍ତି ପ୍ରଭୁ ଦରିଦ୍ର।
ହଁ ହଁ
ଇଏ ଗୋଟେ ସତ୍ୟ ଯୁଗର ଭକ୍ତ, ଦ୍ୱାପର ଯୁଗରେ ଜଣେ ଭକ୍ତ ମାଗିଲା, ସେ କିଏ ନା ରାମ ରାବଣ ସଂଗ୍ରାମ ସରିଛି, ତ୍ରେତୟା ଯୁଗ, ଅଯୋଧ୍ୟା କଟକ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରଘୁନାଥ ପରମବ୍ରହ୍ମ ଭଗବାନ।
ଆଚ୍ଛା କିଏ କିଏ? ତ୍ରେତା ଯୁଗ ଏଇଟା। ହଁ ହଁ ଏ ଏ
ରାମ ରଘୁନାଥ ବିଚାର କଲେ, 14 ବର୍ଷ ଧରି ଯୋଉ କଥାଟା ମୁଁ କରିନି ଅଦ୍ୟାବଧି ସେ କଥାକୁ ମୁଁ ଆରମ୍ଭ କରିବି।
ଏ କରିବି ଆଉ ଏ କର
ବାପାମାନେ କ'ଣ କଲେ ନା ମା ତିନି ଜଣଙ୍କ ପଦକଞ୍ଜରେ ପ୍ରଣାମ ଶେଷ କରି ଗୁରୁଜୀ ବଶିଷ୍ଠଙ୍କ ପଦ ତଳେ ପ୍ରଣାମ କରିବାକୁ ଯାଆନ୍ତି କିଏ?
କରି
ରାମ ରଘୁନାଥ।
ଆଚ୍ଛା
ବଶିଷ୍ଠ ହସ୍ତକୁ ଧରିଦେଲେ, କହିଲେ ପ୍ରଭୁ, ଏ 14 ବର୍ଷ ବନବାସ ଭିତରେ ମୁଁ ଜାଣିଲି ତୁ କିଏ ଆଉ ମୁଁ କିଏ।
ଧରିଦେଲେ ହାତ। ହଁ ହଁ ଆଉ ଦେଖ।
ହେ ପ୍ରଭୁ, ମତେ ମୁଣ୍ଡିଆ ମାରିବା ଦରକାର ନାହିଁ, ମୁଁ ତୋର ଗୁରୁ ନୁହଁ, ମୁଁ କେବଳ ଗୁରୁ ଅଭିନୟ କରିଛି।
ହଁ ହଁ ନାଇଁ ନାଇଁ ଆଉ
ଏ ସଂସାରରେ ହେଉଛି ଜଣେ ମାତ୍ର ଗୁରୁ, ମୁଁ ସେ ତତ୍ତ୍ୱ ବୁଝିଛି।
ହେ ଏ
ସେ ଗୁରୁ କିଏ? ଠାକୁର ଅଭିରାମ ପରମହଂସ କହିଲେ, ଜଗତ ଗୁରୁ ଜଗ ଜୀବନ ଜଗ ଭାସେ ଅଭିରାମ ସାରି ସେ ବାଦେ ଥେବ।
ହଁ ହଁ
ହେ ପ୍ରଭୁ, ଏ ଜଗତର ଜଣେ ମାତ୍ର ଗୁରୁ, ତାକୁ ଛାଡ଼ିଲା ଆଉ ଦ୍ୱିତୀୟ ଗୁରୁ ସଂସାରେ କେହି ନାହିଁ।
ଠିକ ଠିକ।
ମୁଁ ଜାଣିଛି ତୁ ହଉଛୁ ସଂସାର ଶ୍ରେଷ୍ଠ ଗୁରୁ।
ଆଉ କିଏ ଗୁରୁ ଅଛି?
ମୁଁ ଯେତିକି ଦିନ ପ୍ରଭୁ ତୋତେ ପାଠ ପଢ଼େଇଛି ତାର ମତେ କିଛି ପାଉଣା ଦେ।
ଆଉ
ନା ମାଗନ୍ତୁ ଗୁରୁଜୀ, ନା ତ୍ରିବାର ସତ୍ୟ କଲେ ମାଗିବି।
ଦକ୍ଷିଣା ମାଗ ମାଗିବି।
ରାମ ରଘୁନାଥ ସେଦିନ ତ୍ରିବାର ସତ୍ୟ କଲେ ଜ୍ଞାନୀ ମଣ୍ଡଳୀ, ମାଗିଦେଲେ ବଶିଷ୍ଠ ଗୁରୁଜୀ।
ଏ ହଁ ହଁ ହଁ
ଯାହା ମାଗିଲେ ଆମେ ଲୋକନାଥଙ୍କ ପାଖରେ ଜାଗର ଦିନ ଯଦି ସେଇଆ ମାଗିବା, ରାମରାଜ୍ୟ ଆମରି ହାତରେ ଅଛି।
ହେ ହଁ ହଁ ହଁ
କଣ ମାଗିଲେ?
କଣ କଣ ମାଗ?
ସୁନ୍ଦର ଧାଡ଼ିଏ କଲେ ପଡ଼ିବ ସକଳ ଇଏ ବର ଦିଅ ରଘୁବଦେ। ମାଗିଦେଲେ ବଶିଷ୍ଠ ସେଦିନ, ହେ ପ୍ରଭୁ, ଏତିକି ମାଗୁଛି, ସଂସାର ଯେତେ ଯେତେ ବିପତ୍ତି ଅଛି ଏ ବଶିଷ୍ଠ ମୁଣ୍ଡ ଉପରେ ତୁ ସବୁ ବିପତ୍ତି ଓଜାଡ଼ି ଦେ।
ହଁ କଣ? ହେ ଲଦି ଦେ ଲଦି ଦେ ପ୍ରଭୁ।
ମୁଁ ଜାଣିଲି 14 ବର୍ଷ ଭିତରେ ତୁ ହଉଛୁ ବିପତ୍ତିର ପତି, ତୁ ସମ୍ପତ୍ତିର ପତି ନୁହଁ।
ଏ ହଁ ପତି ନାଇଁ ନାଇଁ ହେ
ବିପତ୍ତି ପଡ଼ିଲେ ମୁଁ ଶ୍ରୀପତିକି ଚିନ୍ତା କରିବି, ପ୍ରଭୁ ମୋତେ ଦର୍ଶନ ଦେବେ।
ହେ ଦେବେ ହଁ ଏ ହଁ ଏ
ଦ୍ୱାପର ଯୁଗରେ ମହାଭାରତ ସମର ସରିଛି, ହସ୍ତିନା କଟକରେ ଯୁଧିଷ୍ଠିରଙ୍କୁ ଆଜ୍ଞା ଅଭିଷିକ୍ତ କରେଇଛନ୍ତି କିଏ? ନା ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ
ବିଦାୟ ନେଲା ବେଳେ ମା କୁନ୍ତି କାନି ପାତିକି ବସିଛି, କହିଲା ଧନ ତୁ ସିନା ଯିବୁ, ମତେ କଣ ଦେଇକି ତୁ ଯା।
ଏ ହଁ ହଁ ଦେଇକି ଯା।
ନା ମା ଗେ ମା, ନା ମୁଁ ଏତିକି ମାଗୁଛି ରେ କୃଷ୍ଣ, ଇଏ ସଂସାର ଯେତେ ଯେତେ ବିପତ୍ତି ରହିଛି, ଘୋର ଘୋର ବିପତ୍ତି ଇଏ ମା କୁନ୍ତି ମଥା ଉପରେ ତୁ ଓଜାଡ଼ି ଦେ, ମୁଁ ତୋତେ ଡାକିବି, ତୋ ଦର୍ଶନ ମତେ ମିଳିବ।
ଏ କଣ? ଆଚ୍ଛା ଉଜାଡ଼ି ଦେ। ହଁ ହଁ ହଁ
ଏ ଧନ ସମ୍ପତ୍ତି ରାଜ୍ୟ ସିଂହାସନ ମୋର ଦରକାର ନାହିଁ, କେବଳ ମୋ ମଥା ଉପରେ ତୁ ବିପତ୍ତି ଦେ।
ନାଇଁ ହଁ ହଁ ଆଚ୍ଛା ଏ ହଁ କିଏ ସେ?
ଇଏ ଗଲା ତିନି ଯୁଗ ଆଜ୍ଞା। କଳି ଯୁଗରେ ଜଣେ ମାଗିଲା ପୁଅ ବିଶ୍ୱର କଲ୍ୟାଣ କଥା, ସେ କିଏ?
କିଏ?
ଆପଣମାନଙ୍କର ଜଣାଶୁଣା କଥା।
ଜଣେ ମାଗିଲା
ବିଶ୍ୱର କଲ୍ୟାଣ ପାଇଁ ସିଏ ମାଗିଲେ।
କଳିଯୁଗରେ।
କଲେ ପ୍ରାଣୀ ଆରଦ
ହଉ ହଉ
ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ।
ଦେଖୁ ଦେଖୁ କେ ବାସ, ଆରେ ଦେଖୁ ଦେଖୁ କେ ବାସ,
ଆଜି ମୋ ଜୀବନ ପଛେ ନର୍କେ ପଡ଼ିଥାଅ, ମୋ ଜୀବନ ପଛେ
ପଡ଼ିଥାଉ
ଜଗତ ଉଦ୍ଧାର ହେ।
ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମାଗିଲେ ପୁଅ ଭୀମ ଭୋଇ ବିଶ୍ୱର କଲ୍ୟାଣ ପାଇଁ।
ଆଜ୍ଞା।
ନାରାୟଣ ଚିନ୍ତା କଲେ, ଆତ୍ମଦେବ ଡାକୁଛନ୍ତି ଘୋର ଅରଣ୍ୟରେ ମାୟା ପ୍ରକଟିତ କଲେ, ଦେଖିବା ୟାର ଭକ୍ତି କେତେ ଦୃଢ଼।
ହଁ,
ଡାକିଲେ ଅପ୍ସରା ମାନେ,
କୁହନ୍ତୁ।
ଆତ୍ମଦେବର କିଭଳି ଭାବରେ ତମେ ତପସ୍ୟାକୁ ଭଗ୍ନ କରିବା ପାଇଁ ଯା।
ହଁ, ବାସ୍।
ଏ ଏ ଏ ଯାଅ।
ଅପ୍ସରା ଯାଅ, ଚାଲ।
ଚାଲ।
ଓମ୍ ନମୋ ଭଗବତ ବାସୁଦେବାୟ, ଓମ୍ ନମୋ ଭଗବତ ବାସୁଦେବାୟ। ନାରଦ ବାବା କହିଦେଇ ଗଲେ, ମୁଁ ତ ବସିକି ଏଠି ଜପ କରୁଛି, ମଶା ଡଂଶ ଖାଇଗଲେଣି ମତେ।
ଇଲୋ ସଖୀ,
କଣ ମା?
ଓମ୍ ନମୋ, ଓମ୍ ନମୋ ଭଗବତ ବାସୁଦେବାୟ,
ଦେଖୁଛୁ, ଏ ବାବାଜୀର ତପସ୍ୟା ଆଜି ଭଗ୍ନ କରିବାକୁ ପଡିବ ଆମକୁ।
ଓମ୍ ନମୋ ଭଗବତ ବାସୁଦେବାୟ,
ଭାଇନା,
ଆଜ୍ଞା।
ପାଲାର ପରମ୍ପରା,
ହଁ,
ଓଡ଼ିଶାର ପରମ୍ପରା ହଉଛି ଓଡ଼ିଶୀ ନା। ଆଉ
ଓଡ଼ିଶାର। ହଁ ଆଜ୍ଞା।
ଇଏ ଏଠି ଅପ୍ସରାମାନେ ଆସିଛନ୍ତି, ନୃତ୍ୟ ଗୀତ କରୁଛନ୍ତି ଆତ୍ମଦେବ ବ୍ରାହ୍ମଣଙ୍କର ତପସ୍ୟା ଭଗ୍ନ କରିବା ପାଇଁ। ଓଡ଼ିଶୀ ଧାଡ଼ିଟା ହଉ, ନାଚ ଥିବ, ଗୀତ ଥିବ, ଆସୁ।
ଆଜ୍ଞା।
ଓମ୍ ନମୋ ଭଗବତ ବାସୁଦେବାୟ। ଓମ୍।
ପାମର ଦୈବ କଲା, ଆହା ଏତେ ସରି ସହି
ଆରେ ବାह,
ନେବେ କି କରି?
କିରେ, ନିର୍ଜନ ଜଙ୍ଗଲ ଭିତରେ ଘୋର ତପସ୍ୟା ସ୍ଥଳରେ କଣ ଗୋଟେ ରେକର୍ଡ ବାଜିଲା କିରେ?
ଏ ଘନ ଦିନ ଏକା ନେବେ କି କରି? ପାମର ଦୈବ କଲା, ଓ ପାମର ଦୈବ କଲା, ଆହା ଏତେ ସରି ସହି ନେବେ ଏ ଝଟକେ ମାଗେ ମେଲାଣି ମୋତେ ମୋର ଗୁଣମଣି।
ଯିବାକୁ
ପରେ ନିଷେଧିଲେ ପୁଣ ପୁଣି, ନିଷେଧିଲେ ପୁଣ ପୁଣି, ଧୀରେ କର ଧରି ଆମର
କଣ କରିବା, ବୁଢା ଲୋକ।
ଜଙ୍ଗଲ ଭିତରେ ଏ ସୁର ଆସିଲା କୁଆଡୁ? ଜଙ୍ଗଲ ଭିତରେ ଏ ନୃତ୍ୟ କିଏ କରୁ?
ହଁ।
ପ୍ରାଣ ପଳେଇବ, ଗାଇବେ।
ବୋଧେ
ଯାଅ ଆଜ୍ଞା, ଏ ଭାଇନାଙ୍କ ଦଳକୁ ଟିକେ କହିବି ଏମିତି ଗୋଟେ ଓଡ଼ିଶୀ ପକେଇ ଟିକେ ନାଚିଦେବେ ଥରଟା।
ଜାଣିମା ପାଲା।
75 ବର୍ଷ ହେଲାଣି,
ପାଲା କ'ଣ କରିବା?
75 ବର୍ଷ କେମିତି ହଉଛି ଦେଖ।
ଆଉ ଧେଙ୍ଗେଡ଼ି ନାଚରେ ପାଲା ଅଛି?
ଅଛି।
ତମକୁ ଦେଖିବ କିଆଁ, ରେକର୍ଡ ଡ୍ୟାନ୍ସ ଦେଖି ନ ଦେଖିବ କିଆଁ?
ଯାଅ ଆଜ୍ଞା,
ହଁ ହଁ,